ଭିଜିଲାନ୍ସ-ଜାଲରେ ପୁଣି ଆଉ ଜଣେ ଯନ୍ତ୍ରୀ। ସରକାରୀ ଅଫିସରଙ୍କ ପିଛା ଛାଡୁନି କଲେଙ୍କରୀ। ଗୋଟାକ ପରେ ଗୋଟାଏ ପଡୁଛନ୍ତି ଭିଜିଲାନ୍ସ ଫନ୍ଦାରେ। ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଜଟଣୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସୂର୍ଯ୍ୟମଣି ପାଟଯୋଶୀଙ୍କ 10 ସ୍ଥାନରେ ଭିଜିଲାନ୍ସର 9 ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 ଜଣ ସବ୍ ଇନ୍ସପେକ୍ଟର ଆଉ ତଳିଆ କର୍ମଚାରୀମାନଙ୍କ ଜୋରଦାର ଛାପାମାର। ଖୋର୍ଦ୍ଧା ସିଭିଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭୁବନେଶ୍ୱରରେ ତିନିଟା ଆପାର୍ଟମେଣ୍ଟ, ବ୍ରହ୍ମପୁରରେ ତିନୋଟି ଘର, ସୋରଡ଼ାରେ ଗୋଟେ, ସିଙ୍ଗିପୁର ଗଞ୍ଜାମରେ ଗୋଟେ ଘର ସହିତ ତାଙ୍କ ଜଟଣୀ ଅଫିସ, ସରକାରୀ ବାସଗୃହ ସହିତ 10ଟି ଜାଗାରେ ଏକାଥରେ ଭିଜିଲାନ୍ସ ଛାପା ମାରୁଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦ ସଂଘର୍ଷ ଟିଭି।